ଶ୍ରମିକ ମୃତ୍ୟୁକୁ ନେଇ କାରଖାନାରେ ଉତ୍ତେଜନା। ସୁନ୍ଦରଗଡ଼ କୁତ୍ରାରେ ଥିବା ଶିବା ସିମେଣ୍ଟ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ରେ ଲୋଡିଂ କଲାବେଳେ ଲୁହା ଖୁମ୍ବ ଖସି ପଡ଼ିବାରୁ ଚାପି ହୋଇ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। କ୍ଷତିପୂରଣ ଦାବିରେ ମୃତକଙ୍କର ପରିବାର ସହିତ ବୁଢ଼ାକଟା ବାସିନ୍ଦା କାରଖାନା ଆଗରେ ଧାରଣା ଦେଇଛନ୍ତି। ତେବେ ଏନେଇ କାରଖାନା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ନେଇ କଥା ହେଇନି। ଆମେ ଶୁଣବା ଜାନବାରେ ସେ ତ ପଡ଼ିଛେ, ସିରିୟସ୍ ଅଛି ବୋଲିକରା କହିଲେ, ମାନେ ପଡ଼ୋଶୀ ଲୋକଗୁରା, ତା ସାଙ୍ଗସାଥି ଗୁରା ବୋଲେ। ଆମେ ଗଲୁ, ଦେଖିଲୁ ଯେ ସେନେ ତ ପୁଅ ନାଇଁ। ଆଉ ମୋ ଦେଖ, ଗୋଟେ ବୋଲି ପୁଅ ଥିଲା, ସେ ପୁଅ ତ ଚାଲିଗଲା। ତ ଆମେ ପରିବାର କେନ୍ ହିସାବରେ ଚଲମୁ, ଝିଅ କେନ୍ ହିସାବରେ ପାଠ ପଢ଼ବା, ସେଇ ସବୁ ପୂର୍ଣ୍ଣ ଦାବି ବୁଝିବାକୁ ପଡ଼ବ ଆଉ।
ଘଟଣା ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ କୁତ୍ରାରେ ଶିବା ସିମେଣ୍ଟ କାରଖାନାରେ ଜଣେ ଶ୍ରମିକ କାର୍ଯ୍ୟରତ ଥିଲେ ଏବଂ କାର୍ଯ୍ୟରତ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ରେ ସେ ଲୋଡିଂ କରୁଥିଲେ, ସେ ସମୟରେ ଲୁହା ଖମ୍ବ ଖସି ପଡ଼ିଥିଲା ଏବଂ ତା ତଳେ ଚାପି ହୋଇଯାଇ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଯାହା ପ୍ରାଥମିକ ଭାବରେ ହସ୍ତଗତ ହୋଇଛି। କ୍ଷତିପୂରଣ ଦାବିରେ ମୃତକଙ୍କର ପରିବାର ସହିତ ବୁଢ଼ାକଟା ବାସିନ୍ଦା କାରଖାନା ଆଗରେ ଧାରଣା ଦେଇଛନ୍ତି।